ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ଆମର ପିଲାମାନେ ଆଜି ପଦ୍ୟ ପଢ଼ିବା ଦୁଃଖୀ ଧନ ନୀଳମଣିରେ, କାଳାଂଶ ହେଲା 15। କବି ହେଲେ ବୈଷ୍ଣବ ପାଣି। ତୁମର ଗୁରୁମା ହେଲେ ସରୋଜିନୀ ଗୁରୁମା। ଆମେ ଆଗ କବିର ପରିଚୟ ଦେବା। ବୈଷ୍ଣବ ପାଣି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳଦମୟନ୍ତୀ, ମଇରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ ଓ କର୍ଣ୍ଣବଧ ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ। 1956 ମସିହା ମଇ 10 ତାରିଖରେ କବି ବୈଷ୍ଣବ ପାଣି ଇହଲୀଳା ସମ୍ବଳନ କରିଥିଲେ, ମୃତ୍ୟୁବରଣ କରିଥିଲେ। ଗଣକବି ଭାବରେ ସେ ବେଶ ଜଣାଶୁଣା। ଏଥର ପିଲାମାନେ କବିର ପରିଚୟ ପାଇଲ, ଏଥର ବିଷୟଟାକୁ ପଢିବା। ପିଲାମାନେ, ତମେ ଜାଣିଛ ତମ ମା ମାନେ ତମକୁ କେତେ ଭଲ ପାଆନ୍ତି ଆଉ ଶ୍ରଦ୍ଧାରେ ମଧ୍ୟ କେତେ ବିଭିନ୍ନ ପ୍ରକାର ନାମ ଦେଇ ଡାକନ୍ତି। ସେମିତି ଯଶୋଦା ତାଙ୍କ ପୁଅ ଶ୍ରୀକୃଷ୍ଣଙ୍କୁ କଣ କଣ ସବୁ କହୁଛନ୍ତି, ଆମେ ତାକୁ ପଢିବା ଆଜି। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣି, ଏଠି ଯଶୋଦା କଣ କରୁଛନ୍ତି? ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଦୁଃଖୀ ଧନ ନୀଳମଣି, ମା ବୋଲି ମତେ ଆଉ କିଏ ଡାକିବ? ଗୋରୁ ଘେନି ଯେତେବେଳେ ତୁ ଗୋରୁ ଘେନି ଗୋଠକୁ ଯେତେବେଳେ ଗୋରୁ ଘେନି ଯାଉ, ଆସଉ ଫେରୁ, କାହାକୁ ଆଉ ଜଗି ବସିବି? ଆଉ କାହା ପାଇଁ ରାସ୍ତାରେ ଜଗି ବସିବି? ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ଯେବେ କୋଳି ବିକା ଆସିବ, ଆଉ କିଏ ଆଉ ମୋ ପାଖରେ କାନ୍ଦି କରି ଅଳି କରିବ? ଆଉ ଚଳି ଯାଉଥିଲେ, ଯଦି ବାଟରେ ଚାଲି ଯାଉଥିବୁ, ଧୂଳି ଦେହରେ ଧୂଳି ବୋଳି ହୋଇ, ଆଉ କାନି ପଣତ ଧରି ତତେ କିଏ ଧୂଳିକୁ ପୋଛିଦେବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହରିଣ ଆନନ୍ଦ ଗାଈ ଦୁଇବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ? ଯେବେ ଦହି ମୁହାଁ ହୋଇବ, ଯେତେବେଳେ ଦହି ଗୋଳା ହୋଇବ, ଆଉ ଦହି ଗୋଳା ବେଳେ ଯୋଉ ଲହୁଣୀ ବାହାରିବ, ଆଉ ସେ ଲହୁଣୀକି କିଏ ଖାଇବ? ଗାଈ ଆନନ୍ଦ ହୋଇ ଗାଈ ଦୁଇଲା ବେଳେ ଶିକା ଛନ୍ଦ, ପିଲାମାନେ କଣ ଛନ୍ଦ ମାନେ ଗାଈର ପଛ ଗୋଡ଼କୁ ବାନ୍ଧି ଯୋଉ ଦଉଡ଼ିରେ ବନ୍ଧାଯାଏ, ତାକୁ ଛନ୍ଦ କୁହାଯାଏ। ଆଉ ଶିକା ଛନ୍ଦ ଘେନି କିଏ ହାତରେ ଧରି ଯିବ? ଖେଳି ଯାଉଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଖେଳି ଯାଉଥିଲେ, ତୁ ଯେତେବେଳେ ଦାଣ୍ଡରେ ଖେଳି ଯାଉ, ଧୂଳି ତୋ ମୁଣ୍ଡରେ କେତେ ଧୂଳି ପଡ଼େ, ଆଉ ତୋ ସାଙ୍ଗରେ ଯଦି ଯିଏ କଳି କରେ, ତୁ ମା ମା ହୋଇ କଇଁ କଇଁ କେତେ କାନ୍ଦି ଉଠଉ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳିକେ ମତେ। ଯେବେ ତୁ ମଧୁପୁର ମାନେ ମଥୁରାପୁରକୁ ଯେବେ ଯିବୁ, କାହା ମୁଖକୁ ମୁଁ ଆଉ ଅନାଇବି? ନିଶ୍ଚୟ ତୁ ମଥୁରାପୁରକୁ ଗଲେ ନିଶ୍ଚୟ ମୋ ଜୀବନ ଯିବ। ମୁଁ କାହାକୁ ଆଉ ମୁରୁଛିବି ଗଳା ମାଳିବି, ମୁଁ ତୋତେ କିପରି ଛାଡ଼ି ଜୀବନ ବିତାଇ ରହିବି? ଏଥର ପିଲାମାନେ କଷ୍ଟ ଶବ୍ଦ ଲେଖିବା। ଶବ୍ଦାର୍ଥ।
ଦୁଃଖିନୀ ମନେ କରି, ଦୁଃଖିନୀ ମନେ କରି, ଦୁଃଖିନୀ ମନେ କରି ଶ୍ରୀକୃଷ୍ଣଙ୍କୁ ତାଙ୍କର ଅମୂଲ୍ୟ ଧନ, ଅମୂଲ୍ୟ ଧନ ଭଳି ମନେ କରିଛନ୍ତି, ମନେ କରିଛନ୍ତି। ନୀଳମଣି, ନୀଳମଣି ଶ୍ରୀକୃଷ୍ଣଙ୍କ ରୂପ, ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର, ନୀଳ ରଙ୍ଗର ଉଜ୍ଜଳ ଓ ଉଜ୍ଜଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ନୀଳମଣି କୁହାଯାଇଛି, ନୀଳମଣି କୁହାଯାଇଛି। ଚଳିବା, ଚଳିବା ହେଲା ଚିଳିବା। କାନି ପଣତ ନାରୀମାନେ ପିନ୍ଧିଥିବା ଅବସ୍ଥାରେ କାନ୍ଧ ତଳକୁ ରହୁଥିବା, କାନ୍ଧ ତଳକୁ ରହୁଥିବା ଶାଢ଼ୀ ଅଗ୍ରଭାଗରେ ଗୋଟିଏ କୋଣ, ଗୋଟିଏ କୋଣ। ଏଥର ପିଲାମାନେ ଜାଣିଲ। ଏଥରକ ଅଭ୍ୟାସ 1 ନମ୍ବରଟି ଆଲୋଚନା କରିବା। ଶ୍ରଦ୍ଧା ପିଲାମାନେ ଲେଖି ସାରିଲ। ଏ ଗୀତଟିକୁ ପିଲାମାନେ ମନ ଧ୍ୟାନ ଦେଇକି ପଢିବା, ମୁଖସ୍ଥ କରି ମନେ ରଖିବା। ଏଥରକ ଅଭ୍ୟାସ ଆଲୋଚନା କରିବା। ଅଭ୍ୟାସ। ପିଲାମାନେ, ପ୍ରଶ୍ନ ମୁଁ କେବଳ ଉତ୍ତର ଲେଖୁଛି, ପ୍ରଶ୍ନ ତମେ ଲେଖିବ ଖାତା ସମୟରେ ଲେଖିଲା ବେଳକୁ। ଏହି କବିତାରେ ମା କିଏ? ଏହି କବିତାରେ ମା ହେଉଛନ୍ତି ଯଶୋଦା। ମା ହେଉଛନ୍ତି ଯଶୋଦା। ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ଯଶୋଦା କୃଷ୍ଣଙ୍କୁ ଦୁଃଖୀ ଧନ ବୋଲି, ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି, ସମ୍ବୋଧନ କରିଛନ୍ତି। କ ନମ୍ବର, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଉଛନ୍ତି? ଶ୍ରୀକୃଷ୍ଣ ବଣରୁ ଗୋରୁପଲ ଘେନି, ଗୋରୁପଲ ଘେନି ଫେରିବା ବେଳେ ତାଙ୍କୁ ବାଟରେ ଜଗି ବସିବା, ବାଟରେ ଜଗି ବସିବା, କୋଳି ବିକାଳି, କୋଳି ବିକାଳି ଆସିଲେ କୋଳି କିଣିବା ପାଇଁ, କୋଳି କିଣିବା ପାଇଁ କାନ୍ଦି କାନ୍ଦି ଅଳି କରିବା, କାନ୍ଦି କାନ୍ଦି ଅଳି କରିବା। ରାଗିଗଲେ ଦେହରେ କୋଳି, ରାଗିଗଲେ, ରାଗିଗଲେ ଦେହରେ ଧୂଳି ବୋଳି ହେବା। ପଣତ ପାଣିରେ ଦୋଳି ଖେଳିବା, ପଣତ ପାଣିରେ ଦୋଳି ଖେଳିବା। କଥାକୁ ମା ଯଶୋଦା, ମା ଯଶୋଦା ମନେ ପକାଇଛନ୍ତି, ମନେ ପକାଇଛନ୍ତି। ହେଲା ପିଲାମାନେ, ଘ ନମ୍ବରକୁ ଯିବା। ଲେଖି ସାରିଲ ପିଲାମାନେ? ଏଥରକ ଲିଭେଇବି। କବିତାରେ ମଥୁରାପୁରକୁ କଣ ବୋଲି କୁହାଯାଇଛି? କବିତାରେ ମଥୁରାପୁରକୁ, ମଥୁରାପୁରକୁ ମଧୁପୁର ବୋଲି, ମଧୁପୁର ବୋଲି କୁହାଯାଇଛି। କୁହାଯାଇଛି। ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? କଂସର ନିୟନ୍ତ୍ରଣ କ୍ରମେ, ନିୟନ୍ତ୍ରଣ କ୍ରମେ ଧନୁଯାତ୍ରା ଦେଖିବାକୁ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ, ମଥୁରାପୁରକୁ ଯାଇଥିଲେ। ଏଥର ପିଲାମାନେ ଏଠି ଲେଖିଦେବା। CWରେ ପଢ଼ାଯାଇଥିବା ପଦ୍ୟଟିକୁ ଘୋଷିବେ, ଘୋଷିବେ ଓ କଷ୍ଟ ଶବ୍ଦ, କଷ୍ଟ ଶବ୍ଦ ମନେ ରଖିବେ। ଅଭ୍ୟାସର ପାଠ, ଅଭ୍ୟାସର ପାଠ 1 ନମ୍ବରଟିକୁ 1 କରିବେ।